ଆଜି ରଙ୍ଗର ପର୍ବ ହୋଲି, ଗାଁରୁ ସହର ରଙ୍ଗୀନ ହୋଇଛନ୍ତି ସମସ୍ତେ। ବିଭିନ୍ନ ରଙ୍ଗ ଭିତରେ କିନ୍ତୁ ଦେଖିବାକୁ ମିଳୁଛି କେବଳ ଗୋଟିଏ ରଙ୍ଗ, ତାହା ହେଉଛି ଏକତାର ରଙ୍ଗ। ପରସ୍ପରକୁ ଏକତାର ରଙ୍ଗରେ ବାନ୍ଧି ରଖିଥାଏ ହୋଲି ପର୍ବ। ଭାରତୀୟ ପରମ୍ପରାର ଅନ୍ୟନ୍ୟ ଉଦାହରଣ ହେଉଛି ଏହି ହୋଲି, ଯେଉଁଠି ସବୁ ରଙ୍ଗ ମିଶି ସୃଷ୍ଟି କରେ ଭାଇଚାରାର ଏକ ଅନନ୍ୟ ରଙ୍ଗ। ପୁଣି ଥରେ ସମ୍ପର୍କର ସେଇ ଗାଢ଼ ରଙ୍ଗ ବୋଳିଦେବା ପାଇଁ ଏହା ଏକ ଅପୂର୍ବ ପର୍ବ। ଦୋଳ ପର୍ବରେ ଠାକୁରମାନେ ଗତକାଲି ଅବିର ଖେଳିଛନ୍ତି, ଆଜି ଲୋକମାନେ ରଙ୍ଗ ଖେଳୁଛନ୍ତି। ହୋଲି ଖେଳିବାକୁ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ତେବେ ସାବଧାନତା ଏବଂ ସତର୍କତା ପାଳନ କରିବା ମଧ୍ୟ ଜରୁରୀ ରହୁଛି। ରଙ୍ଗ ଖେଳିବା ସମୟରେ ସାବଧାନ ନ ରହିଲେ ଏହା ପରବର୍ତ୍ତୀ ସମୟରେ ବିପଦ ସୃଷ୍ଟି କରିପାରେ। ହୋଲିରେ ଯେତେ ସମ୍ଭବ କେମିକାଲ ରଙ୍ଗର ବ୍ୟବହାର ନ କରି କେବଳ ଅବିର ବ୍ୟବହାର କରିବା ହିଁ ଭଲ। ଅର୍ଗାନିକ ରଙ୍ଗର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ସ୍ଥାନର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, କିଭଳି ଭାବେ ସମସ୍ତେ ନାଚ ଗୀତ କରି ହୋଲିରେ ମସଗୁଲ। ଫରେଷ୍ଟ ପାର୍କରେ ରହିଛନ୍ତି ଅନିତା ଦାସ, ଆମ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ଅନିତା, ଆପଣ କିଭଳି ଦେଖୁଛନ୍ତି ଦୃଶ୍ୟ? ପ୍ରଥମେ ତ ଆପଣଙ୍କୁ ହ୍ୟାପି ହୋଲି, କାରଣ ସବୁଠି ବର୍ତ୍ତମାନ କେବଳ ରଙ୍ଗ ହିଁ ଦେଖିବାକୁ ମିଳୁଥିବ। ମାହୋଲ କଣ ଦେଖୁଛନ୍ତି ଅନିତା?
ଆପଣଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନିଶ୍ଚିତ ରୂପେ ଭୁବନେଶ୍ୱରରେ ଆଜି ବିଭିନ୍ନ ସ୍ଥାନରେ ହୋଲିର ପର୍ବକୁ ନିଆରା ଢଙ୍ଗରେ ପାଳନ କରାଯାଉଛି ଏବଂ ଆମେ ଉପସ୍ଥିତ ଅଛୁ ଭୁବନେଶ୍ୱରର ଫରେଷ୍ଟ ପାର୍କ ପରିସରରେ ଏବଂ ଲୋକମାନେ ସକାଳୁ ଆସି ହୋଲି ସେଲିବ୍ରେଟ ଆରମ୍ଭ କରିଦେଇଛନ୍ତି। ଏଠି ଯୋଉ ଅର୍ଗାନାଇଜେସନ ଅଛି Forest Park Morning Walkers Welfare Association, ତା ପକ୍ଷରୁ ଇଏ ହେଉଛି ହୋଲିର ସେଲିବ୍ରେସନ। ଭିଜୁଆଲ ଆପଣ ଦେଖିପାରୁଥିବେ, ସବୁ ବୟସ୍କ ଲୋକ ଆଜି ନାଚ ଗୀତରେ ଝୁମିଛନ୍ତି। ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ଭରି ରହିଛି, କାହିଁକି ନା
ବିଲକୁଲ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସମସ୍ତେ ଆନନ୍ଦ ଉତ୍ସାହର ସହିତ ସକାଳୁ ସକାଳୁ ହିଁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ହୋଲି ମନାଉଛନ୍ତି। ଏକତାର ସୂତ୍ରରେ ବାନ୍ଧି ରଖିବାର ଏ ପର୍ବକୁ କେହି ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କିନ୍ତୁ ନିରାପଦ ସୁରକ୍ଷିତ ଭାବେ ହୋଲି ଖେଳିବା ପାଇଁ ମଧ୍ୟ ବାରମ୍ବାର ଲୋକଙ୍କୁ କୁହାଯାଉଛି। ଖାସ କରି ଯଦି କହିବା, ଯେଉଁ କେମିକାଲ କଥା କୁହାଯାଉଛି, କେମିକାଲ ରଙ୍ଗ ଯାହାକି ଆପଣଙ୍କ ସ୍କିନ୍ ପାଇଁ ମଧ୍ୟ ଖରାପ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ। କିନ୍ତୁ ଇଏ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ସମସ୍ତେ ସେ ସବୁ ଦିଗକୁ ମଧ୍ୟ ଦୃଷ୍ଟିରେ ରଖି ଅବିରରେ ଝୁମୁଛନ୍ତି, ହୋଲି ପରସ୍ପରକୁ ବୋଳି ଦେଉଛନ୍ତି, ମିଠା ଖାଇ ସମସ୍ତେ ଇଏ ହୋଲି ମନାଉଛନ୍ତି। ଅନିତା ରହିଛନ୍ତି। ଅନିତା, ଆପଣ ଆମକୁ ସୂଚନା ଦଉଥିଲେ, ଆମ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି, ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ କେତେ ଖୁସି ଅଛନ୍ତି ସମସ୍ତେ।
ନିହାତି ରୂପେ ପ୍ରତିକ୍ରିୟା ତ ନେବା ଏବଂ ଭିଜୁଆଲ ଟିକେ ଦେଖିବାକୁ ଚାହିଁବି କିଭଳି ଭାବେ ଲୋକମାନେ ସେଲିବ୍ରେସନ ଏବଂ ଯେତେବେଳେ ସମସ୍ତେ ଆଜି ହୋଲି ରଙ୍ଗରେ ରଙ୍ଗାୟିତ ହୋଇଛନ୍ତି, ସମସ୍ତଙ୍କ ଭିତରେ ଢେର ଉତ୍ସାହ। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆପଣଙ୍କୁ ହାପି ହୋଲି, କେମିତି ସେଲିବ୍ରେଟ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଏତେ ସବୁ ବର୍ଷ, ଗଲା ବର୍ଷ ବି ହେଇଥିଲା, ଗଲା ବର୍ଷ ବି ହେଇଥିଲା, ଏ ବର୍ଷ ଆଉ ଯେତେ ଲୋକ ଖୁସି ହେଇକି ସବୁ ନାଚୁଛନ୍ତି, ବହୁତ ଖୁସି ଲାଗୁଛି। ଏ ସବୁ ବର୍ଷ ଏମିତି ହଉଥିବ।
ଦେଖୁଥିଲେ ଆପଣ
ଇଏ ଫରେଷ୍ଟ ପାର୍କର ଯେଉଁ ମର୍ଣ୍ଣିଂ ୱାକ୍ ଆସୋସିଏସନ ତରଫରୁ ଯେଉଁ ହୋଲି ପର୍ବ ଆୟୋଜନ କରାଯାଇଛି, ତା ଦେହରେ ଦୁର୍ଗା ବାବୁଙ୍କର ପ୍ରେସିଡେଣ୍ଟସିପରେ ବହୁତ ଏନ୍ଜୟ କରୁଛୁ ଆମେ। ବହୁତ ବଢ଼ିଆ ହେଇଛି। ଏମିତି ସବୁ ବର୍ଷ ଚାଲୁ ରହୁ, ଲାଗି ରହୁ।
ଆଜ୍ଞା ଶୁଣୁଥିଲେ, ସମସ୍ତଙ୍କ ମନରେ ଢେର ଉତ୍ସାହ ରହିଛି ଏବଂ ସମସ୍ତେ ମଧ୍ୟ ବେଶ ଖୁସି। ହୋଲିର ଆସରେ ସମସ୍ତେ ମସଗୁଲ। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ସମସ୍ତେ ଏଇଠି ୱାକର ଆସୋସିଏସନ ପକ୍ଷରୁ ବ୍ୟକ୍ତିତ୍ୱ ଯୋଡ଼ି ହେଇଛନ୍ତି। କିଭଳି ଭାବେ ସମସ୍ତେ ଆଜି ଏଠି ଏକାଠି ହେଇଛନ୍ତି, ନାଚ ଗୀତରେ ମସଗୁଲ ଅଛନ୍ତି, ଛୋଟଠାରୁ ବଡ ସବୁ ବୟସ୍କ ବ୍ୟକ୍ତିମାନେ ଏବଂ ସମସ୍ତଙ୍କ ମନରେ ହୋଲିର ଆଶା। ଦେଖିପାରୁଥିବେ, ପରସ୍ପରକୁ ରଙ୍ଗ ଲଗାଇ ହାପି ହୋଲି ୱିଶ କରି ସେଲିବ୍ରେଟ କରୁଛନ୍ତି ହୋଲି ଏବଂ ଭିଜୁଆଲ ସହିତ ଆପଣ ବାରିପାରୁଥିବେ କିଭଳି ଭାବେ ମସଗୁଲ ଅଛନ୍ତି ସମସ୍ତେ। ଭୁବନେଶ୍ୱର ଫରେଷ୍ଟ ପାର୍କ ନିକଟରୁ ଆପଣଙ୍କୁ ଏ ଭିଜୁଆଲ ଦେଖାଉଛି ଏବଂ ଲୋକମାନେ କେତେ ଖୁସି ଅଛନ୍ତି ଏଇ ଭିଜୁଆଲ ବାରି ହେଉଥିବେ। ମ୍ୟାଡାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବାକୁ ଚାହିଁବେ? ଗୋଟେ ମିନିଟ୍, ମୁଁ ଲାଇଭ୍ କହିଲି। ନିହାତି ରୂପେ ସମସ୍ତେ ଯେହେତୁ ହୋଲି ଖେଳରେ ମସଗୁଲ ଅଛନ୍ତି, ସେଥିପାଇଁ ଭିଜୁଆଲ ସହିତ ଆପଣ ବାରିପାରୁଥିବେ କେତେ ଖୁସି ଅଛନ୍ତି। ସାର୍, କେତେ ଖୁସି?
Madam, happy Holi. Really ଆମେ ଫରେଷ୍ଟ ପାର୍କରେ ଏନ୍ଜୟ କରୁଛୁ। ଏଇଟା ଗୋଟେ ଭାଇଚାରା, ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ଏକତ୍ରିତ ହୋଇ ନାଚ କରୁଛୁ।
ହାପି ହୋଲି, ହାପି ହୋଲି, ବହୁତ ଖୁସି ଅଛି।
କଣ କହିବେ, କେମିତି ସେଲିବ୍ରେଟ କରୁଛନ୍ତି?
ତ ଆମର ଏଇଟା ପ୍ରତିବର୍ଷ ଫରେଷ୍ଟ ପାର୍କରେ ଆମେ ଏଇଟା ସେଲିବ୍ରେସନ କରୁ ପୁରା ନିଆରା ଢଙ୍ଗରେ। ତ ଏପଟ ବର୍ଷ ଆପଣ ଦେଖୁଛନ୍ତି କେତେ ମାତ୍ରାରେ ଆମର ଭିଡ଼ ହେଇଛି, ଗ୍ୟାଦରିଂ କେତେ ବଢ଼ିଆ ହେଇଛି। ତ ଆପଣମାନେ ବି ଆସି ଏନ୍ଜୟ କରନ୍ତୁ, ଆମେ ସମସ୍ତେ ଏନ୍ଜୟ କରୁଛୁ। ହାପି ହୋଲି, ହାପି ହୋଲି।
ଶୁଣୁଥିଲେ କିଭଳି ଭାବେ ଲୋକମାନେ ସମସ୍ତେ ଏନ୍ଜୟ କରୁଛନ୍ତି, ହୋଲି ସେଲିବ୍ରେଟରେ ସମସ୍ତେ ମସଗୁଲ ଅଛନ୍ତି।
ସମସ୍ତେ ହୋଲିରେ ପୁରା ଝୁମୁଛନ୍ତି, ନାଚୁଛନ୍ତି। ଏ ଦୃଶ୍ୟ ଆମକୁ ଅନିତା ଲଗାତାର ଦେଖାଇ ଆସୁଛନ୍ତି। ଇଏ ତ ଆପଣ ଭୁବନେଶ୍ୱର ଚିତ୍ର ଦେଖୁଛନ୍ତି, କିଭଳି ଭାବେ ରହିଛି ହୋଲିର ପୁରା ମାହୋଲ।